ଶିଖିଛି, ତୋଠୁ ଅଧିକ ମୁଁ ଶିଖିଛି।
ହ୍ୟାଲୋ ଅର୍କିଡ, ଇଏ ହଉଛନ୍ତି ତାଙ୍କ ଓନର ଆଉ ଇଏ ହଉଛନ୍ତି ଭାଉଜ। ଅଲମୋଷ୍ଟ ରେଡି। ଏ ଭାଇ, ଲୋକ କହିବେ ମାନେ काम से गए पगले है। ଦେଖ ଦେଖ, ଚାଲି ଦେଖ।
ପିଇସା କୋଉଠି? ଏଇଠି, ଏଇଠି।
ଆମର ଟ୍ରି ହାଉସ୍। ମଟନ ଝୋଳ ହେଲା, ମଟନ ଝୋଳ।
ବୋବାଲ ମଟନ। ଭୟଙ୍କର ରାସ୍ତା, ଦେଖିକି ଯା, ଦେଖିକି ଯା।
ଆଉ ଏଇଠି ଶାଳୀ ଭିଣେଇ ଲାଗିଥିଲେ ଝଗଡ଼ା ଟଙ୍ଗଡି ପାଇଁ। ଗଛ ଉପରେ ଲିଟରାଲି ବନେଇଛନ୍ତି। ମେନ୍ ଆଟ୍ରାକ୍ସନ ଦେଖନ୍ତୁ।
ସିଂଘମ।
ଆଉ ଜଣେ ଗୋଡ ଭାଙ୍ଗିକି ବସିଛି। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, Riya De YouTube channel. ଆମେ ଆସିକି ଯେମିତି ଆପଣମାନେ ସର୍ଟସରେ ଦେଖିଥିବେ, ବାଲେଶ୍ୱର ପହଞ୍ଚି ଯାଇଥିଲୁ ରାତିରେ। ଆଣ୍ଡ ଡ୍ୟାଡି ଟିକେ କମ୍ଫର୍ଟେବଲ ନୁହଁ, ତାଙ୍କ ଦେହ ଭଲ ନାହିଁ ବୋଲି ମୁଁ ଭ୍ଲଗ୍ରେ ଆଣିପାରୁନି। ବଟ୍ ଆଜି ଆମେ ଯାଉଛୁ ଗୋଟେ ବହୁତ ହି ସୁନ୍ଦର ଜାଗାକୁ। ସେଇଟା ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ଆମେ ଯାଉଛୁ ଲୁଲୁଙ୍ଗ। ଆଉ ଯିବା ପୂର୍ବରୁ ମୁଁ ଘର ସାମ୍ନାରେ କେତେ କୁନି କୁନି ମୋର ୱେଲ୍ ୱିଶର୍ସ ମାନଙ୍କ ସହିତ ଆପଣଙ୍କୁ ଦେଖା କରାଉଛି। ୱେଟ୍, କେତେ ଖୁସି ସେମାନେ। ଯେତେବେଳେ ବି ଆସେ ସେମାନେ ଏତେ ଭଲ ପାଆନ୍ତି ମତେ, ଏତେ ମାନେ ସବୁବେଳେ ଅନେଇକି ବସିଥାନ୍ତି, ରିୟା ଦିଦି କେତେବେଳେ ଆସିବେ, ରିୟା ଦିଦି ଟିକେ ଦେଖା କରିବେ। ଆଉ ବିଚରା ତାଙ୍କ ପାଖରେ ମୋବାଇଲ ନାହିଁ, ଯେହେତୁ ସେମାନେ ପିଜିରେ ମାନେ ମେସ୍ରେ ରହୁଛନ୍ତି, ତାଙ୍କୁ ଏଇଠି ମୋବାଇଲ ଆଲାଉଡ୍ ନୁହଁ। ତ ସେମାନେ ହଷ୍ଟେଲ, ସରି, ହଷ୍ଟେଲରେ ରହୁଛନ୍ତି, ତ ସେମାନେ ଫଟୋ ବି ଉଠେଇ ପାରୁନାହାନ୍ତି। ତ ମୁଁ କ'ଣ ଭାବିଲି, ସେମାନେ ସିନା ଉଠେଇ ପାରୁନାହାନ୍ତି, ବଟ୍ ଆମେ ତାଙ୍କୁ କ୍ୟାପଚର କରିବା। ସୋ let's go. ଚାଲନ୍ତୁ, ତାଙ୍କ ସହିତ ଦେଖା କରାଉଛି। ହେଲା, ସମସ୍ତେ ଏତେ ସୁନ୍ଦର ଦେଖିବାକୁ, ଦେଖାଉଛି। Hello, hi, happy new year. କାଲି ଆସିଲେ ଦେଖା ହବ। Bye, love you. Late ହେଲାଣି, ଯିବା। ବହୁତ ହି ସ୍ୱିଟ୍, ବହୁତ ହି ସ୍ୱିଟ୍ ସମସ୍ତେ। ଏବେ ଯିବା। ବାହାରିବାର ଥିଲା ଦିନ 9ଟାରେ, ବଟ୍ ଆଜ୍ ଅଲୱେଜ୍ ଆମେ ଲେଟ୍। ବାଜିଲାଣି 10:30, 2 ଘଣ୍ଟା ଲାଗିବ ପହଞ୍ଚିବାକୁ। So let's go. Hello guys, how's the josh?
Hi sir, hi ma'am.
How's the josh? How's the josh?
Hi sir.
ମୁଁ ସାର୍ ଭଳିଆ ଦେଖାଉଛି। ଏନିୱେଜ, ଆମେ ବାଟବଣା ହେଇଯାଇଛୁ। ଆମେ ବାରିପଦା ଅଲରେଡି ପହଞ୍ଚି ସାରିଲୁଣି। ବାରିପଦାରୁ ଯାଉଛୁ ଏବେ।
ମାନେ ଦି ସହର।
ଆଗ ଭାବୁଛୁ ଗୋଟେ ସୁନ୍ଦର ୱାଟରଫଲ୍ ଯିବୁ, ସେଇଠି ବୁଲାବୁଲି କରିକି ତାପରେ ଯିବା। ବଟ୍ ବାଟ ବଣା ହେଲା ମୋ ପ୍ରେମ ତ ଟିକେ ବାଟ।
ଡ୍ରାଇଭର ଲୋକ ଆମ
ଡ୍ରାଇଭର ଲୋକ, ଯୋଉମାନେ ଗାଡି ଡ୍ରାଇଭ କରନ୍ତି ତାଙ୍କୁ ଆଉ କଣ କୁହନ୍ତି? ସେୟା ତ କୁହନ୍ତି। ମତେ ଦଉନ, ମୁଁ ଚଲେଇଦେବି।
ଓହୋ।
ହଁ, ଅଧା ଶିଖିଆ ନ ଶିଖିଆ ଲୋକ ଏଇଠି।
ମୁଁ ପୁରା ଶିଖିଛି, ତୋଠୁ ଅଧିକ ମୁଁ ଶିଖିଛି, ଖାଲି ଲାଇସେନ୍ସ ଟା ବନା ହେଇନି।
ଓହୋ, ଅଗାଧୁଆ।
ଅଖିଆ।
ଆମେ ସାଙ୍ଗମାନେ ଗାଧେଇନୁ, ସେଇଠି ଯାଇକି ଝରଣାରେ ଗାଧେଇବୁ ବୋଲି ପ୍ଲାନିଂ ଅଛି।
ମୁଁ ଗାଧେଇଛି।
ଆଉ ଜଣେ ଆଜି କଣ ଭୂତ ଚଢିଛି, ପୁରା ଥଣ୍ଡା, ମାନେ ବାଲେଶ୍ୱରରେ ଏମିତି ଥଣ୍ଡା, ଆଉ ଆମର ଟାଙ୍କି ପାଣି ପୁରା ବରଫ, ସେଇ ପାଣିରେ ଗାଧେଇକି ସାର୍ ଆସିଛନ୍ତି। ପୁରା ଜୋଶ is very high, too high, too high to handle. Let's go. ସାଙ୍ଗମାନେ, ଆମେ ଏବେ ଲୁଲୁଙ୍ଗ ପହଞ୍ଚିବା ଆଗରୁ ଏଇଠି ପଳେଇ ଆସିଛୁ ମୟୂରଭଞ୍ଜର ବାଲଡିଆ ଡ୍ୟାମ୍।
ରୁହନ୍ତୁ, ପଡିବେ ପଡିବେ।
ବହୁତ ହି ବ୍ୟୁଟିଫୁଲ, ବଟ୍ ୟାର ଆକ୍ଚୁଆଲ ବ୍ୟୁଟି ଆପଣମାନେ ଯେତେବେଳେ ବର୍ଷା ଦିନରେ ଆସିବେ ସେତେବେଳେ ପାଇବେ, କାହିଁକିନା ଏବେ ପାଣି କମି ଯାଇଛି। ତ ଏଇଟା ହଉଛି ସେଇ ଜାଗାଟା। Very pretty, very pretty. ସେପଟେ ପୁରା ପାହାଡ଼ ଅଛି। ଆପଣଙ୍କୁ ଟିକେ କ୍ଲୋଜ୍ କରିକି ଦେଖେଇ ଦଉଛି। ମୋ ଭଏସ୍ ଆସିବ କି ନାହିଁ, କାହିଁକିନା ଏଇଠି ପାଣିର ସାଉଣ୍ଡ ବହୁତ ଅଧିକ। ଆଉ ଏଇ ଯୋଉ ଦେଖୁନାହାନ୍ତି, ଏଇଠି ବର୍ଷା ଦିନରେ ପୁରା ପାଣି ଚାଲିଥାଏ, ସୁଅ ଚାଲିଥାଏ। ଆପଣମାନେ ଏଇଠି ବି ସୁଟିଂ ବି ବହୁତ ସାରା ଓଡ଼ିଆ ଫିଲ୍ମ ହେଇଛି, ଆପଣମାନେ ଦେଖିଥିବେ। ଆଉ ଏଇଠୁ ପୁରା ପାଣି ବାହାରୁଛି। ଡ୍ୟାମ୍ରେ ଏବେ ଏତେ ପାଣି ଯେହେତୁ ନାହିଁ। ଶିଳ୍ପା ଆସିନି, ମା ଆଉ ସୁନୀଲ। ଶିଳ୍ପା ବସିଛି, ତା ଗୋଡ଼ ଯାଇଛି ସ୍ପ୍ରେନ୍ ହେଇ, କାଲି ମୋଡ଼ି ହେଇଯାଇଛି।
ସୁନୀଲ, ଟିକେ ଦେଖ।
ଶିଳ୍ପା ଗାଡ଼ିରେ ବସିଛି, ଆମେ ପଳେଇ ଆସିଛୁ ବୁଲିବା ପାଇଁ। ଆଉ ଟିକେ କେୟାରଫୁଲ ହେଇକି ଆସିବାକୁ ପଡ଼ିବ। ଚଲ, ଏଇଠି ଠିଆ ହେଇକି ଫଟୋ ଉଠେଇଲେ ବି ବଢିଆ ଲାଗିଥାନ୍ତା। ବଟ୍ ଆମେ ଯିବା ଆମର ଆଉ ଗୋଟେ ଜାଗା ବୁଲିକି ତାପରେ ଯିବା ହୋଟେଲକୁ। Let's go. ଏଇଠି ଦେଖନ୍ତୁ, ଗୋଟେ ଛୋଟ ସେଇ ଡ୍ୟାମ ର ହିଁ ଇଏଟା ଯାଇଛି ପୁରା। ଏଇଟା ଆମେ ଯୋଉ ଆସିଲୁ ଗାଁ ପଟେ, ସେଇ ଗାଁ ସାରା ଏମିତି ସାଇଡ ବାଇ ସାଇଡ ଯାଇଛି। ଆଉ ସେଇଠି ଏଇଠି ଯେମିତି ଗାଧଉଛନ୍ତି, ସେମିତି ସେଇଠି ବି ଲୋକମାନେ ଗାଧଉଛନ୍ତି। ବଢିଆ ଦେଖାଯାଉଛି, ଏତେ ବ୍ୟୁଟିଫୁଲ। ଖରା ବହୁତ ଜୋରେ, ବଟ୍ ଥଣ୍ଡା ଥଣ୍ଡା ପବନ ଦଉଛି, ସବୁ ବଢିଆ ଲାଗୁଛି। ଚାରିଆଡେ ପୁରା ଫୁଲ୍ ଅଫ୍ ନେଚର। ମାନେ 2026ର ଷ୍ଟାର୍ଟିଂ କୋରାପୁଟରେ ଯୋଉ ନେଚର ସହିତ ହେଇ ଚାଲିଛି, ତ ଏବେ ଯାଏଁ ତ ଟଚୱୁଡ୍ ଚାଲିଛି। ଦେଖାଯାଉ ଆଗକୁ। କେମିତି ଲାଗିଲା? ଭଲ ଲାଗିଲା? ଭଲ ଲାଗିଲା? ମା ପୁରା ଖୁସି। ଓ, ବ୍ୟାକଗ୍ରାଉଣ୍ଡରେ ତମର ବଢିଆ ଲାଗୁଛି।
ବଢିଆ ଲାଗିବ।
ହଁ, ପିକନିକ ବି କରୁଛନ୍ତି ସେଇଠି। ବଟ୍ ଏଇ ଦେଖନ୍ତୁ କେମିତି ଅସନା ଅସନା କରିକି ଚାରିଆଡେ ପକେଇଛନ୍ତି।
ଏଇ ଗଛ ତଳେ ରୋଷେଇ କରି।
ଆଉ ଯୋଉଠି ଗଲେ ତ ଛାଡ଼। ଯିବା ଏବେ ନେକ୍ସଟ ଡେଷ୍ଟିନେସନକୁ।
ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ରାସ୍ତା, ଜଙ୍ଗଲ। ଏପଟେ ପାହାଡ଼ ଦେଖାଉଥିଲା ଯେ ଏବେ ଲୁଚିଗଲା, ବଟ୍ ସେଇଠି ଢେର ସାରା ଟିକେ ଟିକେ ଦେଖାଯାଉଛି। ଦେଖନ୍ତୁ, କୋଣ ଅନୁକୋଣରୁ ଦେଖିପାରୁଛନ୍ତି? ଦେଖନ୍ତୁ କେତେ ସୁନ୍ଦର। ଆଉ ଏପଟେ ବି ପୁରା କେତେ ସୁନ୍ଦର ରାସ୍ତା।
ଏବେ ଆମେ ଯାଉଛୁ କୋଉଠି କହିଲେ ସୀତାକୁଣ୍ଡ, 1 kilometer from here. ଆଉ ରୋଡ ବହୁତ ଖରାପ। ପ୍ଲିଜ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ ରହିଲା, ଯେତିକି ଟୁରିଜମ ପ୍ଲେସେସ୍ ଅଛି, ପ୍ଲିଜ ତାର ରାସ୍ତା ପ୍ଲିଜ ଠିକ କରନ୍ତୁ। ଏଠି ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ପାହାଡ଼। ମୁଁ ଯେତେବେଳେ ପାହାଡ଼ ଦେଖିବାକୁ ଯାଉଛି ଭାଇ, କାହିଁକି ଗଛ ପଳେଇ ଆସୁଛି। ଦେଖନ୍ତୁ, ଏଇଠି କ୍ୟୁଟ୍ କ୍ୟୁଟ୍ ଏଲିଫେଣ୍ଟ ଆମର welcome କରିବା ପାଇଁ ଅଛନ୍ତି।
ଏ ତୁ ଆଉ ମୁଁ,
ହଁ, ଏଇଟା ଗୋଟେ ରିସର୍ଟଟା।
ବଟ୍ ଏଇଟା ଗୋଟେ।
ତୁ ଆଉ ମୁଁ ଏଇଟା।
ଆଉ ଏଇ ଜାଗାରେ ସବୁ ଜାଗାରେ ପିକନିକ, ଗୋଟେ ଗୋଟେ ଗ୍ରୁପ ସବୁ ବସିଛନ୍ତି। ସବୁ ଜାଗାରେ ଗୋଟେ ଗୋଟେ ଗ୍ରୁପ ବସି ପିକନିକ।
ଆମେ ଆସିକି ଏବେ ପହଞ୍ଚି ଯାଇଛୁ ସୀତାକୁଣ୍ଡ।
ଭାଇ ଦିଅନ୍ତୁ ନହେଲେ ପକେଇବି।
ବହୁତ ଅବସ୍ଥା ଖରାପ, ବହୁତ ଭିଡ଼ ବି। ଏଠି ସବୁ ଲୋକମାନେ ବହୁତ ହେଲ୍ପ କରିଛନ୍ତି। ଆଣ୍ଡ ଆପଣଙ୍କୁ ଝରଣା ଦେଖୁଛି, ଅବସ୍ଥା ଖରାପ, ମାନେ ପୁରା ପାଣି ଶୁଖି ଯାଇଛି। ଝରଣା ଦେଖୁଥିବେ, ଝରଣା ନାହିଁ, ଖାଲି ପଥର। ଏଇଠି ଏଇଟା ଦେଖନ୍ତୁ, ଦେଖାଯାଉଛି ଆପଣଙ୍କର ଝରଣା ଏଇଠି। ଏଇଟା ହଉଛି ସୀତାକୁଣ୍ଡ। କୁଆଡେ ଗଲେ ମୋ ସ୍ୱାମୀ, କୁଆଡେ ଗଲେ? ଏଇଠି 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 ଏଇଠି। ବହୁତ ଭିଡ଼, ବହୁତ ହି ଭିଡ଼ ଆଉ ଗରମ ଲାଗୁଛି ପ୍ରବଳ। ଦେଖିକି ବାବା, ଦେଖିକି ଦେଖିକି ହେଲା। ଦେଖନ୍ତୁ ସାଙ୍ଗମାନେ, ପୁରା ଝରଣା ପାଖରେ ଆମେ ଆସିଯାଇଛୁ ଏଇଠି। ଆଉ ଏତେ ସୁନ୍ଦର ଏଇଠି, ମାନେ କ୍ୟାମେରାରେ ଜଣା ପଡୁନି, ବଟ୍ ପାଣି ଏତେ କ୍ଲିୟର ନା, ବହୁତ ସୁନ୍ଦର ଦେଖାଯାଉଛି। ମୋ ଭଏସ ଆପଣଙ୍କୁ ଆସୁଛି କି ନାହିଁ କେଜାଣି। ଆଉ ଏଇଠି ଲୋକ ପୁରା ଭିଡ଼ ଜମିଗଲେଣି। ହଁ, ଉପରେ ଦେଖେଇଲି ବା, ପୁରା ସେଇଠୁ ୱାଟରଫଲଟା ଆସୁଛି। ଆମେ ଟିକେ ଫଟୋ କଷ୍ଟେ ମଷ୍ଟେ ଉଠେଇ ଦେଇଛୁ। ଲୋକମାନେ ମାନେ ଆମେ ଫଟୋ ଉଠଉଛୁ, ଆମ ଫଟୋ ସେମାନେ ବି ଉଠେଇ ଦଉଛନ୍ତି। ତ ଆଉ ବେଶୀ ଲେଟ୍ ନ କରିକି ବାହାରିବା। ଲଞ୍ଚ କରିନୁ। ମା ଆଉ ଶିଳ୍ପା ଏଇ ବାଟରେ ଆସିପାରିବେନି, ବହୁତ କଷ୍ଟ ବାଟ। ଆମେ ଏବେ ଯିବା ଆମ ରିସର୍ଟକୁ।
ଭୟଙ୍କର ରାସ୍ତା, ଦେଖିକି ଯା, ଦେଖିକି ଯା।
ମାନେ ବହୁତ ଡେଞ୍ଜରସ୍। ଯଦି ଆପଣମାନେ ଆସିବେ ଏପଟେ, ପ୍ଲିଜ ସ୍ଲିପର କି ମାନେ ସୁଜ୍ ପିନ୍ଧିକି ଆସିବେ। କ୍ରକ୍ସ ଫ୍ରକ୍ସ ପିନ୍ଧିଲେ ପୁରା ସ୍ଲିପ୍।
ସ୍ଲିପର ନାହିଁ, ସୁଜ୍ ପିନ୍ଧିକି ଆସିବୁ।
ହଁ, ସୁଜ୍ ପିନ୍ଧିକି ଆସିବେ। ଆମେ ଏବେ ଝରଣା ବୁଲିକି ଏଠି ପଳେଇ ଆସିଛୁ। ଏଇଟା ହଉଛି ଶିମିଳିପାଳ ଟାଇଗର ରିଜର୍ଭ।
ଦେଖନ୍ତୁ କୁନି କୁନି ବାଘ, ହରିଣ। ଚାଲୁ ଏବେ ଆମେ ଭିତରେ। ଓ ମାଇ ଗଡ୍, ଏଇଟା ହଉଛି ରିଜର୍ଭ ଫରେଷ୍ଟ, ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପିଠା ବାଟ। ବ୍ୟାଘ୍ର ମିନ୍ସ ଜାଣିନ? ଟାଇଗର।
ବ୍ୟାଘ୍ର ମିନ୍ସ ବାଘ। ଗୋଟେ ବାଘୁଣୀ ବସିଛି।
ଭିତରେ ହୋଟେଲ ତ।
ସିଂଘମ।
ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ଆମ ରିସର୍ଟକୁ। ଆଉ ଏଠି ନୋ ନେଟୱାର୍କ। ଏଠି ମୁଁ ଦେଖାଉଛି ରେ, ଏଠି ନେଟୱାର୍କ ନାହିଁ, ନୋ ନେଟୱାର୍କ, ପୁରା ଜଙ୍ଗଲ ଭିତରେ।
ସେଇ ତ।
ହଁ।
ଭଲ ତ।
ଭଲ। ଗୋଟେ ଦିନ ପୁରା ଏମିତି ମାନେ ସିଟିର କେଅସରୁ ଦୂରେଇକି ରହିବା।
ଆଉ କାହା ସହିତ?
ଅର୍କିଡ ଇକୋଟେଲ ଦେଖନ୍ତୁ କେତେ ସୁନ୍ଦର ହେଇଛି ଚାରିଆଡେ। ୱାଓ। ଆଚ୍ଛା, ସେପଟ ପାର୍କିଂଟା ହଉଛି ଯୋଉମାନେ ବୁଲିବାକୁ ଆସୁଛନ୍ତି, ଆଉ ଏଇଠି ଯୋଉମାନେ ଗେଷ୍ଟ ମାନେ ରହିବେ ତାଙ୍କ ପାଇଁ ଏଇଠି ପାର୍କିଂ ଅଛି। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଦ ଅର୍କିଡ। ମା ସେଇଠି କଣ ସାଇଡ ହେଇଗଲେ।
ବଢିଆ ଲାଗୁଛି ନା?
ଆଉ ଏଇଠି କେତେ ଲୋକ ଆସୁଛନ୍ତି, ବହୁତ ଲୋକ ଅଛନ୍ତି। ସବୁ ପିଲା ଗୁଡା ଖେଳୁଛନ୍ତି ଫୁଟବଲ।
ଏଇଟା ବଢିଆ ହେଇଛି ନା?
ୟେସ୍,
ର, ମୁଁ ଚାଲିକି ଯାଉଛି, ମୋର ଗୋଟେ ଭିଡିଓ ଆଗକୁ।
ଯା, ଖୋଡେଇ ଖୋଡେଇ ଚାଲ, ଗୋଡ ତ ଯାଇଛି। ଓ ମାଇ ଗଡ, ଚଲ, ଭଲ ଲାଗୁଛି ଜାଗାଟା। Wow, so pretty. ये तो बस शुरुआत है, शुरुआत। ଏଇଟା ପାର୍କଟା। ରୁମକୁ ଯିବା, ବହୁତ ଟାଇମ ହେଇଗଲାଣି। ଏମିତି ସବୁ ରୁମ୍। ସେଇଟା ଉଡେନ ହାଉସଟା। ଏଇଟା ହଉଛି ଆମର ଟ୍ରେଜନ। ମାଙ୍କ ଡିମାଣ୍ଡରେ ଆମେ ସୁନ୍ଦର ସୁନ୍ଦର ଫୁଲ ଗୁଡା ଦେଖିଦବା।
ଏଇଟା କାଚ ଟିକେ ଖୁବ ସୁନ୍ଦର।
କେତେ ସୁନ୍ଦର ହେଇଛି ଫୁଲ ଗୁଡା। ଏଇଠି ତମର ଫଟୋ ଉଠେଇଦବା ହେଲା। କାଇଁ ଏଇ ଛୋଟୁ ସେଇଠି କଣ କରୁଛି? ଆରେ ହେଇ, ଏଇଠି ତୁ, ଏଇଠି ତୋ ରେପ୍ଲିକା ସେଇଠି। ହେଇ ଦେଖନ୍ତୁ।
ଏଇଟା କଣ ଭାଇ? ଟ୍ରୋଜେନ ହାଉସ, ଟ୍ରାଇଜେନ।
ଟ୍ରାଇଜେନ ହାଉସ।
ଟ୍ରାଇଜେନ ର ମିନିଂ କଣ?
ଡିକ୍ସନାରୀରେ ଦେଖ। ୱାଓ, ଲାଗୁଛି ଏଇଟା ସ୍ନୋ। ଏଇଟା ଓରିଜିନାଲ ଫୁଲ ନୁହଁ ତ, ବଟ୍ ବହୁତ ସୁନ୍ଦର ଲାଗୁଛି।
ନୁହଁ ମ୍ୟାମ୍।
ମେଣ୍ଟେନ କରି ରଖୁଛନ୍ତି ଆଉ।
ଏଇଟା ରିସେଣ୍ଟ, ମାନେ ଗୋଟେ ସପ୍ତାହ ହେଲା ଆମେ ଓପନିଂ କରିଛୁ ଏହି ରୁମ୍।
ଆଚ୍ଛା ଭାଇ, ଆପଣଙ୍କ ନାଁଟା?
କୁଲୁ।
କୁଲୁ ଭାଇ। ଯୋଉମାନେ ଆସିବେ ଦ ଅର୍କିଡ, ଏଇଠି କୁଲୁ ଭାଇ ବହୁତ ବଢିଆ ସେ ଆସିଷ୍ଟ କରିଦେବେ। ଆମେ ତ ଜଷ୍ଟ ଏବେ ଆସିଲୁ, ଖାଇସାରିକି ତାପରେ ଦେଖିବା। ଏବେ ରୁମ୍ ଟୁର୍ ଗୋଟେ ଦେଇଦବା ଆପଣଙ୍କୁ। ଏଇଟା ହଉଛି ରୁମ୍।
Mom is resting. ଏଇଟା ଗୋଟେ ଆପଣଙ୍କର ସିଟିଂ ଆରେଞ୍ଜମେଣ୍ଟ। ଏଇଟା ତାଙ୍କର 4-5 ଦିନ ହେଲା ହିଁ ଓପେନ୍ ହେଇଛି। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ସୁନ୍ଦର ଏଇଠି।
କ୍ୟୁଟ୍ ହେଇଛି।
ହଁ, ବହୁତ କ୍ୟୁଟ୍ ହେଇଛି। ମାନେ ୱେଷ୍ଟର୍ଣ୍ଣାଇଜ୍ଡ ବି ଅଛି ଆଉ ଆପଣଙ୍କୁ ନେଚରର ଫିଲ୍ ବି ଆସିବ। ଏଇଠି ଆପଣଙ୍କର ଲଗେଜ ଏରିଆ, ଇଏ वो ଲ୍ୟାମ୍ପସ୍। ଏଇଠି ଗୋଟେ ଷ୍ଟେୟର ଅଛି। ଏଇଠି ମୁଁ, ହ୍ୟାଲୋ, ହାଇ। ଭଗବାନ, ଖରାରେ ବୁଲି ବୁଲି ଯୋଉ ଅବସ୍ଥା ମୁହଁର।
ହ୍ୟାଲୋ।
ଏତେ ଜାଗା ଅଛି ଏଠି, ପୁରାଟା ବୁଲି ହବନି ମତେ ଲାଗୁନି। 2 ଦିନ ରହିଲେ ବୁଲି ହେଇଥାନ୍ତା। ଏଇଟା ଗୋଟେ ୱାସରୁମ୍, ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ ହେଇଛି ୱାସରୁମ୍ଟା। ଗିଜର, ହଁ, ମେନ୍ ଜିନିଷ ଏଇଠି ଆକ୍ଚୁଆଲି କହୁଛନ୍ତି ଯେ ରାତିରେ ବହୁତ ଥଣ୍ଡା। ମୁଁ ଦେଖୁଥିଲି ଟେମ୍ପରେଚର, ଆଜି ହିଁ ଲକିଲି ଟିକେ ଟେମ୍ପରେଚର ଅଧିକ ଅଛି, ଅଦରୱାଇଜ କାଲି ଯାଏ 9 ଡିଗ୍ରୀ, 6 ଡିଗ୍ରୀ ଏମିତି ଥିଲା। ଆଣ୍ଡ ଏମିତି କିଛି ଷ୍ଟେୟାର୍ସ ଅଛି। ଆଉ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି ଉପରଟା ବି। Wow, show pretty. ଏଇଠି ଗୋଟେ ପୁଣି ଏଇଠି ଆରାମସେ ଆପଣମାନେ, ଏଇଠି ଗୋଟେ ସୋଫା କମ୍ ବେଡ୍ ବି ଅଛି। ଏଇଠି ଆଇରନ୍ ୱାଇରନ୍ କରିବା ପାଇଁ ଟେବୁଲ୍ ଅଛି। ଏଇଠି ଦୁଇଟା କ'ଣ ଅଛି? ଏଇଠି ଗୋଟେ ୱାସରୁମ୍ ଏପଟେ। ଓ wow, balcony, so nice, so nice, so beautiful.
ମୁଁ ତ ଆଜି ଉପରେ।
ପୁରା ମାନେ full of nature, full of nature.
କାଲି ସନରାଇଜ ଦେଖିବା।
ୟେସ୍, ଦେଖିବା କେତେ ଉଠୁଛୁ।
ମୁଁ ଉଠିଯାଏ ସନରାଇଜ ଦେଖିବାକୁ।
ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି ଆଉ ବହୁତ କ୍ୟୁଟ୍ ହେଇଛି ଆଉ ଏତେ ପିସଫୁଲ୍ ନା। ଏଇଠି ଆପଣଙ୍କର ଗୋଟେ ଟେବୁଲ୍ ଆଣ୍ଡ ଅଲ୍ ଅଛି। ଥକିଗଲି। ୱାଓ, ବଢ଼ିଆ ହେଇଛି ନା? ମା ତ ଉପରେ ଆସିପାରିବେନି। High, high mom. ଚାଲ, ଏବେ ଯିବା। ଲଗେଜ ସେମାନେ ଯାଇଛନ୍ତି ଆଣିବା ପାଇଁ। ଆମର ରୁମ୍ଟା ମୁଁ ଆପଣଙ୍କୁ ଖାଇସାରିଲା ପରେ ଦେଖେଇବି, because ସେଇଟା ଆଉ ଗୋଟେ ସରପ୍ରାଇଜ୍, ବହୁତ ହି ସୁନ୍ଦର, ମାନେ ମୋ ଲାଇଫ୍ର ଫର୍ଷ୍ଟ ଏକ୍ସପିରିଏନ୍ସ। ସେଇଟା ଆପଣଙ୍କୁ ଖାଇସାରିଲା ପରେ ଦେଖେଇବି। Let's go. ଏବେ ଆମେ ପଳେଇ ଆସିଛୁ, ୟାଙ୍କର ବହୁତ ହି କ୍ୟୁଟ୍ ଗୋଟେ ହଟ୍ ଟାଇପ୍ର, ଗୋଟେ କଟେଜ ଟାଇପ୍ର ରେଷ୍ଟୁରାଣ୍ଟ ଅଛି, ସେଇଠି ପଳେଇ ଆସିଛୁ ଖାଇବା ପାଇଁ। ଖାଇବାରେ ଅର୍ଡ଼ର ଦିଆହେଇଛି ରାଇସ୍, ଏଇଟା ହେଉଛି ଦେଶୀ ଚିକେନ ଝୋଳ, ଏଇଟା ହେଉଛି ଦେଶୀ ମଟନ ଝୋଳ। ସମସ୍ତେ ପୁରା ଅନେଇକି ବସିଛନ୍ତି ଖାଇବେ ବୋଲି, ଭୋକ ବହୁତ ଜୋରେ।
ବଟ୍ ମୁଁ ଛାଡ଼ି ଦେଇଛି, ମୁଁ ଏଇଗୁଡ଼ା ଖାଲି ଖାଇବି।
କୋଉଟା? ସାଲାଡ? ବାବା, somebody is on diet. Anyways, ଆମେ ତ ଭାଇ ଦବେଇକି ଖାଇବା। ମାନେ ମୟୂରଭଞ୍ଜ ଆସିକି ଯଦି ଦେଶୀ ଚିକେନ ଆଉ ମଟନ ନ ଖାଇବେ, ତାହେଲେ କେମିତି ହବ? ଟାଇମ୍ ଦେଖନ୍ତୁ, ଟାଇମ୍ ହେଉଛି 3:30। ଏବେ ଯାଏ ଆମର ଲଞ୍ଚ ହେଇନି। ମୁଁ ସକାଳୁ କିଛି ଖାଇନଥିଲି, ପ୍ରବଳ ଜୋରେ ଭୋକ, ଖାଇଦେବା ଡାଇରେକ୍ଟ। ଏଠି ଭାଇ ସର୍ଭ କରୁଛନ୍ତି ଆଉ ଏଠିକା ଷ୍ଟାଫ୍ ମାନେ ବି ବହୁତ ଭଲ। ଭାଇ, ତମ ନାଁ?
ରିନୁ।
ରିନୁ।
ରିନୁ ଭାଇ ଟିକେ ଲାଜକୁଳା।
ଏଠି ଦେଶୀ ଚିକେନ ଖିଆ ଚାଲିଛି। ଭଲ ଲାଗୁଛି? ସେ ଅଲରେଡି ଟେଷ୍ଟ କରିସାରିଲେଣି। ତ
ଦେଶୀ ଚିକେନଟା ଦାରୁଣ ହେଇଛି, ଗ୍ରେଭିଟା ବହୁତ ଭଲ ହେଇଛି।
କେମିତି ଲାଗୁଛି? ଏଇଟା ହେଉଛି ଦେଶୀ ମଟନଟା, ଟିକେ ଟେଷ୍ଟ କରିବା।
ଦେଖା ତ ଯାଉଛି ମୋବାଇଲ। ମୁଁ ଖାଇଲି ବି।
ନା, ମଟନ ଟେଷ୍ଟି।
ଦେଖି।
ଚିକେନର ଗ୍ରେଭି ଖୁବ ଟେଷ୍ଟି ଅଛି।
ପୁରା ପିଓର। ସେମାନେ ପୁରା ଘାସ ଖାଇକି ରେଡ଼ି ହେଇକି ଅଛନ୍ତି।
ଏଇଟା ଦେଶୀ ଚିକେନ।
ଦେଶୀ ଚିକେନ ସ୍କିନ୍ ଲଗା। ଓହ।
ବହୁତ ଗରମ।
ଜଲ୍ଦି ଖା, ମୁଁ ଖାଇବି। ସେମିତି କ'ଣ ଖାଆନ୍ତି? ଗୋଟେ ପୁରା ଭିଡ଼ିକି ନେବୁ ନା ଛିଣ୍ଡେଇଲା ଭଳିଆ। ମ୍ୟାଡ଼ାମ।
ଖାଅ, ଆଉ ଲେଟ୍ କରନି।
ପିସ୍ଟା ଦେବ। ଓହ, ବଢ଼ିଆ ସିଝ।
ହଁ।
ଗୋଟେ ପିସ୍, ଗୋଟେ ବାଇଟ୍।
ଏଠି ମଟନ ଗୋଳା ହେଲା, ମଟନ ଝୋଳ। କେମିତି?
ବୋବାଲ ମଟନ ବାଇଟ୍ଟା କ'ଣ ଲାଗୁଛି?
ବୋବାଲ ହେଇଛି। ରିନୁ ଭାଇ ଆମ ପାଇଁ ନେଇକି ଆସିଛନ୍ତି ଗୁଲାବ ଜାମୁନ, so sweet of them, The Orchid ତରଫରୁ। ଆଉ ଏଇଠି ମିଠା ଲୋଭୀ ମାନେ ସବୁ ଏଇଠି ବସିଛନ୍ତି।
ନା, ମୁଁ ତ ମନା କରୁଥିଲି, ଭାଇ କହିଲେ ନାଇଁ, ଖାଇଦିଅନ୍ତୁ ଗୋଟେ। ଭାଇ କହିଲେ, ଆଜି ଗୋଟେ ଦିନ ଖାଇଦିଅନ୍ତୁ କହିଲେ। ମୁଁ ଆଉ କ'ଣ କରିବି? କଥା କଥା ତ ରଖିବାକୁ ପଡ଼ିବ ଯାହାହେଲେ।
ଖାଇବା ଆଉ ଏଇଠି ହଁ, ଆଜ୍ଞା କହୁଛନ୍ତି ଭାଇ। ଆଉ ଏଠି ଖାଇବା ବହୁତ ହି ଟେଷ୍ଟି ହେଇଥିଲା, ପୁରା ପ୍ଲେଟ୍ ସଫା ସମସ୍ତଙ୍କର, ବହୁତ ଟେଷ୍ଟି ନା?
ମୋ ଦେଖନ୍ତୁ ଭାଇ, ଗୋଟେ ପି କିଛି ନାହିଁ।
ସାଙ୍ଗମାନେ, ଆମେ ଏବେ ଖିଆପିଆ ସାରିକି ପଳେଇ ଆସିଥିଲୁ। ଏଇଠି ପାଖାପାଖି 3-4 କିଲୋମିଟର ହବ ଦା ଅର୍କିଡରୁ ଲୁଲୁଙ୍ଗ ରିଭର ପଏଣ୍ଟକୁ। ଏଇଟା ଗୋଟେ ଭ୍ୟୁ ପଏଣ୍ଟ ଆଉ ଏତେ ସୁନ୍ଦର ଟାଇମିଂରେ ଆମେ ଆସିଛୁ, ମୁଁ ଆପଣଙ୍କୁ ଦେଖାଉଛି ଖାଲି। ଏଇଠି by the way, oh my God, oh my God, photo shoot ଚାଲିଛି। This is something Here ପୁରା ପାହାଡ଼, ଏଠି ନଈ। ଆଉ ବେଷ୍ଟ ପାର୍ଟ ହେଉଛି, କାହିଁକି କହିଲି ଭଲ ଟାଇମ୍ରେ, କାହିଁକି ନା ଏବେ ଠିକ୍ ସନସେଟ୍ ହେଉଛି, ଦେଖନ୍ତୁ ହାଲକା ହାଲକା, and this is looking so pretty, so so pretty. ମାନେ ଖାଲି ଆଖିରେ ଯାହା ଦେଖାହେଉଛି ଆପଣଙ୍କୁ ବୁଝେଇ ହବନି, ବହୁତ ସୁନ୍ଦର ହେଇଛି। ଆଉ ଏଇ ଯୋଉ ସାଉଣ୍ଡଟା ନା ଶୁଭୁଛି, ସୋ ବ୍ୟୁଟିଫୁଲ। ଚલો ଏବେ ଏଇଠି ଟିକେ, ବଟ୍ ବାଟ ଏତେ ଖରାପ, କ'ଣ କହିବି, ମାନେ ଏତେ ସୁନ୍ଦର ଜାଗାରେ ବି ଏତେ ବେକାର ବାଟ। ଗାଡ଼ି ପୁରା ନାଲି, ଆମେ ପୁରା ନାଲି, ଏମିତି ଅବସ୍ଥା ହେଇଛି। ବଟ୍ ଷ୍ଟିଲ୍ ୱର୍ଥ କମିଂ। ଯଦି ବାଟଟା ଆଉ ଟିକେ ଭଲ ହେଇଥାନ୍ତା, ବହୁତ ବଢ଼ିଆ ହେଇଥାନ୍ତା, କାହିଁକିନା ଏଇଠି ସବୁ ଗଛ ପତ୍ର ସବୁ ନାଲି ହେଇଯାଇଛି। ଆଉ ତା ଉପରେ ମ୍ୟାଡ଼ାମ୍ ନାଲି ପିନ୍ଧିକି ଆସିଛନ୍ତି। ଫଟୋ ସୁଟ୍ ଚାଲିଛି, ଡିଷ୍ଟର୍ବ କରିବାନି। ଏଇଠି ଟିକେ ଫଟୋ ଫଟୋ ଉଠେଇକି ପୁଣି ସେଇ ଖରାପ ବାଟରେ ଆମକୁ ଏତେ ବାଟ ଯିବାକୁ ପଡ଼ିବ। ମାନେ କ'ଣ ଲାଗୁଛି ସାଙ୍ଗମାନେ ଦେଖନ୍ତୁ, ଏଇଠି ପୁରା ସୂର୍ଯ୍ୟର ରେଟା ଏଇଠି ପଡୁଛି, ଦେଖନ୍ତୁ ପାହାଡ଼ ଉପରେ ଏତେ ବ୍ୟୁଟିଫୁଲ ଲାଗୁଛି ନା।
Look at the view, guys! Oh my God! ବହୁତ ସୁନ୍ଦର ହେଇଛି ଏଇ ପ୍ୟାସେଜଟା। ଆଉ ଥଣ୍ଡା ପଡ଼ିଲାଣି କି ନାଇଁ?
ଥଣ୍ଡା ତ ଲାଗୁନି।
ଥଣ୍ଡା ଲାଗିବ। ସରି, ମୁଁ ଭୁଲ ମଣିଷକୁ ପଚାରିଦେଲି। ଯା, ଟିକେ ଦୂରକୁ ଯା, ବଢିଆ ଦେଖାଯାଉଛି ଏଇଟା। ସୁନ୍ଦର ଲାଗୁଛି। ୱାଓ, ସୋ ପ୍ରିଟି।
ବହୁତ ବୁଲାବୁଲି ହେଇଗଲା ସବୁ, ମାନେ ଆଖପାଖ ଯାହା ଯେତିକି ପସିବଲ୍ ଥିଲା ବୁଲି ଦେଇଛୁ। ଏବେ ଆସିଯାଇଛୁ ଆମ ରୁମ୍କୁ। ଆଉ ଏଇଠି ଚାରିପଟେ ପୁରା ଜଙ୍ଗଲ, ପୁରା ହିଁ ଜଙ୍ଗଲ। ଆଉ ଏଇଠି ସବୁ ଟେଣ୍ଟସ୍ ହେଇଛି, ଟେଣ୍ଟରେ ବି ରହିପାରିବେ। ସେଠି ବି ଆହୁରି ରୁମ୍ ଅଛି। ଆଉ ଏଇଟା ହେଉଛି ଆମର ଟ୍ରି ହାଉସ୍। ଦେଖିକି ଚାଲ, ଦେଖିକି ପଳେଇ ଆସିଛୁ ପୁରା। ଏଇଟା ହେଉଛି ଗଛ ଉପରେ ଲିଟରାଲି ବନେଇଛନ୍ତି ଘରଟା, ଟ୍ରି ହାଉସ୍ଟା। ଆଉ ଏଇଠୁ ପୁରା ଚାରିପଟେ ଦେଖାଯାଉଛି, ଦେଖନ୍ତୁ ପୁରା ତ ଜଙ୍ଗଲ ଫିଲ୍। ଆଉ ପୁରା ଏଇଠି ଟେଣ୍ଟ ୱେଣ୍ଟ ହେଇଛି, ସନଡାଉନ୍ ଜଷ୍ଟ ହେଇଛି ଟିକେ ଟିକେ। ଏଇଠି ପୁରା ଲାଇଟ୍ ଜଳିଲା ପରେ ଆମେ ତଳେ ଯାଇକି ବୁଲୁଥିଲୁ, ୟାର ମାନେ ଭ୍ୟୁଟା ପୁରା ଆହୁରି ବଢି ଯାଇଛି, ସୁନ୍ଦର ଲାଗୁଛି। ଏଠି ଲେଖା ହେଇଛି ଦେଖନ୍ତୁ ଟ୍ରି ହାଉସ୍। ଏଇଟା ହଉଛି ଏଣ୍ଟ୍ରି, ଏମିତି ଗୋଟେ ଛୋଟ ବେଡ୍। ଏଇଠି ଆମର ସବୁ ଲଗେଜ। ଆଉ ତାର ମେନ୍ ଆଟ୍ରାକ୍ସନ ଦେଖନ୍ତୁ, ୱାଓ, ଦେଖ ପୁରା ମଝିରୁ ଗଛଟା, ମାନେ ଗଛଟାକୁ ମଝିରେ ରଖିକି ପୁରା ବନେଇଛନ୍ତି।
ବିକ୍ରମ ବେତାଲ।
କେମିତି ଲାଗୁଛି?
ଏଟା ପିଲରଟା।
ପିଲରଟା।
ପୁରା ବିକ୍ରମ ବେତାଲ।
ଏଇପଟେ ଝରକା ଅଛି ଗୋଟେ କୁନି। ବାହାରେ ତ ଏବେ ଅନ୍ଧାର ହେଇଛି। ହେଇଛି ଆମେ ଏଠି ଗୋଟେ ଫୁଲ୍ ମିରର। ଥଣ୍ଡା ଭାଇ, ସାଂଘାତିକ ଥଣ୍ଡା ପଡ଼ିଲାଣି। ଏଠି ବେସିନ୍ ଆଣ୍ଡ ଅଲ୍। ୱାଶରୁମଟା କେମିତି ଦେଖିଛ? ନାଇସ୍, କ୍ଲିନ୍ ଅଛି ଯାହା।
This is looking absolutely gorgeous. ମାନେ ପୁରା ଛାତ ଫାତ ଫଟେଇକି, ଫ୍ଲୋର ଫଟେଇକି ଗଛଟା ବାହାରିଛି।
ଏଇ ଚଢିବ।
ଏଇଗୁଡ଼ା ସବୁ ଦେଇଛନ୍ତି ପୁରା ଯେମିତି କ୍ୟାମ୍ପିଂ କଲା ଭଳିଆ, ସେଇଭଳିଆ ଚେୟାର ବି ଅଛି ଏଠି। ଆଉ ଏଇଠି ଆପଣମାନେ ଆରାମସେ ବସିକି ପକୋଡ଼ି ଆଉ ଚା ବା ପିଇପାରିବେ, କଫି ଏନ୍ଜୟ କରିବେ।
ଯୋଉମାନେ ପକୋଡି ଖାଉନଥିବେ।
ଏଇଠି କେତେ କ୍ୟୁଟ୍ କ୍ୟୁଟ୍ ଲ୍ୟାଣ୍ଟର୍ସ। ଟ୍ରି ହାଉସ୍ରୁ ପୁଣି ତଳକୁ ଆସିବାକୁ ପଡ଼ିଲା, କାହିଁକି ନା ମୁଁ ବ୍ୟାଗ୍ ଛାଡ଼ି ଦେଇଥିଲି ଶିଳ୍ପା ଆଉ ମାମାଙ୍କ ରୁମ୍ରେ, ମୋ କ୍ଲଚର୍ ବି ଛାଡ଼ି ଦେଇଥିଲି। ଆଉ ରାତିର ଭ୍ୟୁ ଆପଣଙ୍କୁ ଭଲ ହେଲା, ଏଇ ବାହାନାରେ ଦେଖେଇଦେବି। ଦେଖନ୍ତୁ ଏଇଠି ହେଉଛି ରାତିର ଏମିତି କିଛି ଭ୍ୟୁ ଅଛି, ବହୁତ ହି କ୍ୟୁଟ୍।
ବୁଦ୍ଧା।
ସେଇଠି ବୁଦ୍ଧାଙ୍କ ପାଖରେ ଲାଇଟ୍ ଜଳିଯାଇଛି। ଏଇଠି ଗନୁ ବାବା ବି ଅଛନ୍ତି, ମୁଁ କାଲି ଗଲାବେଳେ ଦେଖେଇବି ହେଲା। ଚଲୋ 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 ଚଲୋ, ଚାରିଆଡ଼େ ପୁରା ଲାଇଟ୍ ଅପ୍। ଦ ଅର୍କିଡର ଆର ଲାଇଟ୍ ଲିଭି ଯାଇଛି।
Kids.
ଥଣ୍ଡା ଯୋଉ ଲାଗୁଛି, ଭେରି ଥଣ୍ଡା।
Oh wow!
କଣ ହେଲା? ଆରେ କଣ ଇଏ କଣ?
ସେଇଠି ଦେଖ ହାର୍ଟ ସେପ୍।
ଭାଇରେ, କଣ ଲାଗୁଛି!
ସେଇଠି କଣ ଫାଙ୍କରୁ ହାର୍ଟ ଦେଖାଉଛି। ସେଠି ପୁରା ଜୋରଦାର ପିକନିକ ଚାଲିଛି। ସେପଟେ ଗଲେ ଆଉ ମାନେ ଭ୍ଲଗ କରିହବନି, ଗୀତ ହଁ Copyright.
ଗୀତ ଫିତ ବାଜୁଛି ବାବା।
But seriously, wow,
Wow! So beauty! Oh wow!
ଲୋକ କହିବେ ମାନେ काम से गए, पगले है पगले। ହାଇ।
Hi.
ଏଇଠି ଦେଖନ୍ତୁ ସେପଟେ ପୁରା ଏଇଠି ଗୋଟେ ଟ୍ରିଟା ଅଛି, ତାକୁ ଲାଇଟ୍ ୱାଇଟ୍ କରିକି ବଢିଆ ସବୁ ଆରେଞ୍ଜମେଣ୍ଟ। ସେଇଠି ରିଭର ସାଇଡ୍ ଆଉ ହିଲ୍ ଭ୍ୟୁ ପଏଣ୍ଟ ବି ଅଛି, ଯୋଉଠି ଜୋରଦାର ପିକନିକ ଚାଲିଥିଲା। ଏବେ ସବୁ ବନଫାୟାର ବି କରୁଛନ୍ତି। ଏବେ ଆମେ ଯିବା, ଆଗ ବ୍ୟାଗଟା ନବା ଆଉ ମା କଣ କରୁଛନ୍ତି ଦେଖିବା, ଚାଲନ୍ତୁ। ୱାଓ,
Dream catchers!
ମୋ ସ୍ୱାମୀ କୁଆଡେ ପଳେଇଲା? ଆଉ ସେଇଠି।
ଓ ୱାଓ, ତମ ପାଖରେ ଫୋକସ୍ ବି ହଉନି, ଏବେ ହେଲା। ଓ ବାବା, ଦେଖ ଦେଖ, ଚାଲି ଦେଖ। ଓ ମାଇ ଗଡ୍, କଣ ଏଇଟା? ତୁ ଥରେ ବନେଇଥିଲୁ ନା ନିଜେ? ମୁଁ ନିଜେ ଥରେ ନୁହଁ, ଦି ତିନି ଥର ବନେଇଥିଲି। ଉପ୍ସି, ସରି, ପୁରାଟା ବନେଇଥିଲି।
ଓ ୱାଓ, ବିଲୁଆ ବିଲୁଆ ଜଙ୍ଗଲ ଭିତରେ ବିଲୁଆ। ଏଇଠି ଏଇଠି।
ପିଇସା କୋଉଠି? ଏଇଠି ଏଇଠି।
ଜଙ୍ଗଲି ଭୂତ ପଶିଯାଇଛି ଭିତରେ।
ଟିକେ ଜଙ୍ଗଲ ଆସିছে, ଥଣ୍ଡା ଖା ଟିକେ। ହାତ ଗୁଡା ପୁରା ବରଫ ହେଇଯାଇଛି।
ପିଇସା କୋଉଠି? କିଛି ନାହିଁ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଆଟେମ୍ପ୍ଟ ମର୍ଡର ଚାଲିଛି।
ଏବେ ଆମେ ପଳେଇ ଆସିଛୁ ବନ୍ ଫାୟାର ପାଇଁ, ଆଉ ଏଇଠି ବାର୍ବିକ୍ୟୁ ସେଟଅପ୍ ବି ଲାଗୁଛି, ଆପଣଙ୍କୁ ଦେଖାଉଛି। ତା ଆଗରୁ ଦେଖିଦିଅନ୍ତୁ, ମୁଁ ଜାଣିନି। ଏଇଠି ଆଇଲୁ, ଏଇଠି ଆ। ଦେଖାଉଛି?
ମୋର କାଇଁ ଧୂଆଁ ବାହାରୁନି।
ଦେଖ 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 ଦେଖ। ଏ ଭାଇ, ମାନେ କଡ଼କ ତ ଥଣ୍ଡ ଏଇଠି।
ଉବଲତା ହୁଆ ପାନି।
ବହୁତ ମଜା ଲାଗୁଛି। ମାନେ ଏଇଠି ଟେମ୍ପରେଚର ବେଶୀ ନାହିଁ, 14-13 ଡିଗ୍ରୀ ଯାଏଁ ଅଛି, ବଟ୍ ଏମିତି ଥଣ୍ଡା ଆଉ ତା ସହିତ ଏଇ ଯେଉଁ ବନଫାୟାର। ମୁଁ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଭାଇ, ଶୀତ ଦିନ ଥିଲା ଭିତରେ ଆପଣମାନେ ପଳେଇ ଆସନ୍ତୁ ଏଇଠି। ମଷ୍ଟ ମଷ୍ଟ ଭିଜିଟ୍ ଶିମିଳିପାଳ, ଲୁଲୁଙ୍ଗ, ଆଉ if possible ଏଇଠି ଦା ଅର୍କିଡ଼ରେ ପ୍ଲିଜ୍ ଆସନ୍ତୁ। ଆଉ ଏଇଠି ଭାଇମାନେ ସେଟଅପ୍ କରୁଛନ୍ତି ବାର୍ବିକ୍ୟୁ ପାଇଁ। ଆଉ ଜଣଙ୍କୁ ତ ଥଣ୍ଡା ଲାଗୁନି, ବଡି ଦେଖେଇକି ବସିଛି ତ କଣ ଥଣ୍ଡା?
ସକାଳୁ ଥଣ୍ଡା ପାଣିରେ ଗାଧେଇ ପଡିଛନ୍ତି ଆଉ କଣ, ପୁରା ବାହୁବଲି।
ଏବେ ବି ଥଣ୍ଡା ପାଣିରେ ଗାଧେଇକି ଆସିଛି।
Iron man.
ଭାଇ କେମିତି ଗାଧେଇଲା କେଜାଣି, ବଟ୍ ମଜା ଲାଗୁଛି। ଏଠି ଚାରିଆଡ଼େ ସବୁ ବନଫାୟାର, ସେପଟେ ଏପଟେ ଏପଟେ ବନଫାୟାର କରୁଛନ୍ତି, ମ୍ୟୁଜିକ୍ ଫ୍ୟୁଜିକ୍ ବଜଉଛନ୍ତି।
ଏ ଦେଖ, ପୁରା କ୍ଲିୟର ସ୍କାଏ।
ହଁ, ଧୂଆଁ। ଏଠି ଚିକେନ ପକୋଡ଼ା ଆସିଯାଇଛି। ହଁ, ଚା ଗୋଟେ କୁହା ହେଇଥିଲା।
ଗୋଟେ କୁହା ହେଇଥିଲା।
ଗରମ ଗରମ ପକୋଡ଼ା ୱିଥ୍ ବନଫାୟାର। ମାଲୋ, ସେପଟେ ଗୀତ ଫୀତ ବାଜୁଛି। ଚା ଟା ଭଲ ଲାଗୁଛି? ହଁ, କି ଥଣ୍ଡା।
ବଢିଆ।
ସେଠି ବାର୍ବିକ୍ୟୁର ଆରେଞ୍ଜମେଣ୍ଟ ସବୁ ନେଇ ଆସିଛନ୍ତି ଭାଇମାନେ। ଏଠି ବାର୍ବିକ୍ୟୁ ଲାଗିବ ଏବେ। ପଳେଇ ଆସିଛି ଏବେ ମସାଲା ପାମ୍ପଡ଼। ଏଠି ବାର୍ବିକ୍ୟୁ ଅଲମୋଷ୍ଟ ରେଡି। ଭାଇ ଆମର ବନଉଛନ୍ତି। ଭାଇ, ତମ ନାଁ?
ମୋ ନାଁ ବିଶ୍ୱରଞ୍ଜନ ମ୍ୟାମ୍।
ବିଶ୍ୱରଞ୍ଜନ ଭାଇ। ଓହୋ, ଆଖି ପାଖିରେ ବସିଲାଣି। ଯେହେତୁ ଶିଳ୍ପା, ମୁଁ ଆଉ ସୁନୀଲ ଖାଲି ଅଛୁ, ଆଉ ବାକି ମା ଖାଇବେନି, ତାଙ୍କ ପାଇଁ ରୁଟି ଆଉ ମସରୁମ୍ ରୁମ୍ରେ ପଠେଇ ଦିଆଯାଇଛି। ଭୟଙ୍କର ଥଣ୍ଡା, ତେଣୁ ସିଏ ଆଉ ଆସିଲେନି। ଖାଇକି ଯିବା ରୁମ୍ରେ ଶୋଇବା, ବହୁତ ଟାୟାର୍ଡ। ଏଠି chilli mushroom with loads of ଲଙ୍କା, ଆଉ ଏଠି ମୋ ଲଙ୍କା।
ଲାଗୁଛି ଖାଇବା ଲଙ୍କେଶ? ହଁ, ଟେଷ୍ଟି। ସାଙ୍ଗମାନେ, ଏଠି ବାରବିକ୍ୟୁ ହେଇକି ରେଡି। ହଁ,
ବୋବାଲ ହେଇଛି, ବୋବାଲ ବୋବାଲ। ମୁଁ ଟିକେ ଚାଖି ଦେଇଛି।
ଚାଖି ଦେଇଛ? ଆଉ ଏଠି ଶାଳୀ ଭିଣେଇ ଲାଗିଥିଲେ ଝଗଡ଼ା ଟଙ୍ଗଡ଼ି ପାଇଁ, ଟଙ୍ଗଡ଼ି ପାଇଁ। ଖାଇଲ?
ମୁଁ ଦେଇଦେଲି।
ଖାଅ ଖାଅ ଖାଅ। କହୁଛି ମୁଁ ଦେଇଦେଲି।
ଭାଇ।
ବଢ଼ିଆ ବନେଇଛନ୍ତି। ଆଉ ବହୁତ ଥଣ୍ଡା ବଢ଼ିଲାଣି, ସେଇଠି ବନଫାୟାର ବି ଧୀରେ ଧୀରେ ଲିଭିବାକୁ ଆସିଲାଣି।
ସାଙ୍ଗମାନେ, ଏବେ ଖିଆପିଆ କରିକି ଯିବା। ବହୁତ ଥଣ୍ଡା ହେଲାଣି, ମୋ ନାକ ପାଖରୁ ପାଣି ବାହାରିଲାଣି। ଖାଇକି ଯିବା ରୁମକୁ।
ଭାଇଟା ଦେଖିଦେ, ଭାଇଟା ଦେଖ। ଓ
ଧୂଆଁ ବାହାରୁଛି।
ୟମି, ପୁରା ସୁପର ମହୁ।
ସିରିୟସଲି, ଏଇ ଯୋଉ ଟ୍ରିପ୍ଟା ଗୋଟେ ଟ୍ରିଟ୍, ଗୋଟେ ମେମୋରେବଲ୍ ବହୁତ ଦିନ ପାଇଁ ରହିବ। ବହୁତ ବଢ଼ିଆ ଲାଗିଲା। କାଲିର ଆହୁରି ବହୁତ କିଛି ଏଠି ଜାଗା ଅଛି, ରିଭର ଭ୍ୟୁ ପଏଣ୍ଟ ଅଛି, ହିଲ୍ ଭ୍ୟୁ ପଏଣ୍ଟ ଅଛି ଦେଖିବା ପାଇଁ। ମୁଁ ସକାଳୁ ସକାଳୁ ଦେଖିବି, ଏବେ ଅନ୍ଧାରରେ କିଛି ଦେଖି ହେବନି। ଟିକେ ବ୍ଲଗ୍ଟା ଲେନ୍ଦି ହେଇଗଲା, ବଟ୍ I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ,
ଆଉ ଭାଇ, ଆପଣମାନେ ଡେଫିନେଟଲି ଏଇ ଜାଗାକୁ ଆସନ୍ତୁ ଆଉ ଆପଣ ଦେଶୀ ବିଦେଶୀ ଭିତରେ ଡିଫରେନ୍ସଟା ଜାଣିପାରିବେ।
ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବ, do like, share, comment and subscribe to my channel. ଦେଖା ହବ କାଲିର ବ୍ଲଗ୍ରେ with loads of nature and beautiful view. Till then, love you all and Jai Jagannath.
ଆଉ ଇଏ ହେଉଛନ୍ତି ଦ ଅର୍କିଡର ଓନର ଆଉ ତାଙ୍କ ୱାଇଫ୍। They were so sweet.
ଇଏ ହେଉଛନ୍ତି ଭାଉଜ।
ଯେତେବେଳେ ଶୁଣିଲେ ମୁଁ ଆସିଛି ବୋଲି, ଏତେ ରାତିରେ ସେମାନେ ଆସିଥିଲେ ମୋତେ welcome କରିବା ପାଇଁ, and it was lovely meeting them.
ଆଚ୍ଛା, ଏଇଟା ମ୍ୟାଗାଜିନ୍ ଗୋଟେ, The Orchid. I love the place, The Orchid. ଇଏ ହେଉଛନ୍ତି ତାଙ୍କ ଓନର ଆଉ ଇଏ ହେଉଛନ୍ତି ଭାଉଜ, ତାଙ୍କ ୱାଇଫ।
ବାସ୍।
ଆପଣମାନେ ପ୍ଲିଜ ପ୍ଲିଜ ଏଇଠି ଆସନ୍ତୁ। ଏତେ ବ୍ୟୁଟିଫୁଲ ଏକ୍ସପିରିଏନ୍ସ, ଗୋଟେ life time experience. Thank you so much.
ଆମେ ବି ଚାହିଁବୁ କି ରିୟା ମ୍ୟାମ୍ ଆଉ ଥରେ ଆସନ୍ତୁ।
Of course, ଏଥର ମନସୁନରେ
ଆସିବା, ଆସିବା, ଡେଫିନେଟଲି ଆସିବା।
ବାସ୍ ବାସ୍, ସିଓର Sure.
ଆସିବା। Thank you so much for a lovely and so warm hospitality and welcome. Thank you so much.
Thank you, thank you,
Thank you so much, ma'am.
ଆଉ ଆପଣଙ୍କର ଭାଇ ଖାଇବାଟା ବହୁତ ହି ବଢିଆ, ମାନେ
Thank you so much. ଖାଇବା is too good.
ମାନେ ସବୁ
ଆଜି
thank you.
ଯାହା ବି ଖାଇଛୁ।
ଦେଶୀ ଚିକେନ ଆଉ ଦେଶୀ ମଟନ ଖାଇଥିଲୁ।
ଆମେ ଆମ ବେଷ୍ଟ ଟ୍ରାଏ କରୁଛୁ କେମିତି କି ଜଙ୍ଗଲରେ ବି ସମସ୍ତଙ୍କୁ, ମାନେ କାରଣ ଏଠି କିଛି ଆଭେଲେବଲ ନୁହେଁ, ଆମକୁ ସବୁ ସେପଟୁ
ହଁ, ନେଟୱାର୍କ ବି ନାହିଁ, ସେଇଟା ଭଲ ଲାଗୁଛି
ହଁ, ବଡ଼ ବଡ଼ ପ୍ରୋବ୍ଲେମ୍, ନେଟୱାର୍କ ପ୍ରୋବ୍ଲେମ୍ ବହୁତ ହେଇଯାଉଛି।
ମାର୍କେଟିଂ ଆମକୁ ସିଆଡୁ କରିବାକୁ ପଡୁଛି। ମାନେ ଇଭିନ୍ କି ଗୋଟେ ଲଙ୍କା ପାଇଁ ବି ଆମକୁ ବାରିପଦାରୁ ମାର୍କେଟିଂ କରିବାକୁ ପଡୁଛି।
ଆପଣଙ୍କ ପାଇଁ ଅବଭିୟସଲି ପ୍ରୋବ୍ଲେମ। ହଁ, ବଟ୍ ଆମ ପାଇଁ ଟିକେ ଶାନ୍ତି ଲାଗୁଛି ଯେ ମାନେ ସିଟି ଲାଇଫର।
ହଁ, କିଛି ଡିଷ୍ଟର୍ବ ନାହିଁ। ଆପଣ ଗୋଟେ ରେନି ସିଜନ୍ ପ୍ରୋଗ୍ରାମ କରନ୍ତୁ କି ଯେବେ ବି ହବ, ମାନେ ପ୍ଲାନିଂ ହବ, ନିହାତି ଆଉଥରେ ଆସିବା ଦରକାର।
ଆମେ ଗୋଟେ ବଡ ଗ୍ରୁପ ନେଇକି ଆସିବୁ ସେତେବେଳେ।
ୟେସ୍, କହିକି ସିଏ ମୋତେ କହି
ଏମିତି ବି ଆମେ ତ ଜାଣିନଥିଲୁ ଆପଣ ଆସିବେ ବୋଲି, ସେମିତି ଆମ ତରଫରୁ ଆମେ କିଛି ତ ଗୋଟେ କରିବାର ଥିଲା।
ନା ନା, ସିଏ ମୋତେ କହିଲା କି ଆଜି ରାତିରେ ମୁଁ
ଆମର
ସୋ ଲଭଲି of you.
100, ମୋତେ ଲାଗିଲା ବୋଧେ
time ଥିଲା, ଆମେ ଆପଣଙ୍କ ସହିତ
ବଢିଆ
100ଟା।
କରିଥାନ୍ତୁ।
ଲାଗିଥାନ୍ତା।